Good morning everyone, ମୁଁ ଜଲି ଆପଣମାନଙ୍କୁ ଦିଲ ସେ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ମୁଁ ତିଆରି କରିବି ବିରି ଚକୁଳି ଆଉ ତା ସହିତ ଆଳୁଦମ। ଦେଖନ୍ତୁ, ଏଇଠି ମୁଁ ବିରି ନେଇଛି। ବିରିକୁ 6ରୁ 7 ଘଣ୍ଟା ବତୁରେଇକି ରଖିଛି ଆଉ ଅରୁଆ ଚାଉଳକୁ ବି 6-7 ଘଣ୍ଟା ବତୁରେଇକି ରଖିଛି। ଏବେ ମୁଁ ଫାଷ୍ଟରେ ବିରିକୁ ବାଟି ନେଉଛି। ଏଇଠି ମୁଁ ହାଲକା ନଖ ଉଷୁମ ପାଣି ୟୁଜ୍ କରୁଛି। ବିରି ଚାଉଳକୁ ମୁଁ ଭଲ ଭାବରେ ବାଟି ନେବି ସବୁକୁ। ସବୁ ବିରି ଚାଉଳକୁ ମୁଁ ଭଲ ଭାବରେ ବାଟି ନେଇଛି। ଏବେ ମୁଁ ଏଇଠି ଦେଉଛି ସ୍ୱାଦ ଅନୁସାରେ ଲୁଣ। ଲୁଣ ଦେଲା ପରେ ତାକୁ 10ରୁ 12 ମିନିଟ୍ ଏମିତି ଟିକେ ଗଳେଇ ନେବି ଭଲ ଭାବରେ। ବିରି ଚାଉଳ ବଟାଟିକୁ ମୁଁ 10ରୁ 12 ମିନିଟ୍ ଭଲ ଭାବରେ ଫେଣ୍ଟି ରଖିଛି। ଏବେ ମୁଁ ରେଷ୍ଟ ହେବା ପାଇଁ ଛାଡ଼ିଦେବି। ତା ପାଇଁ ବନେଇବି ଆଳୁଦମ। ଦେଖନ୍ତୁ, ଏଇଠି ମୁଁ ଆଳୁକୁ ଫାଷ୍ଟ ବଏଲ୍ କରିକି ରଖିଛି। ମସଲାରେ ମୁଁ ନେଇଛି ଧଣିଆ ପତ୍ର। ଦେଖନ୍ତୁ, 6ରୁ 7ଟା ଧଣିଆ ଗଛ, ଗୋଟେ ଟମାଟୋ, 7-8 ଗୋଲା ରସୁଣ, 4ଟି କଞ୍ଚା ଲଙ୍କା ଆଉ ଫାଳେ ଅଦା। ଏବେ ମୁଁ ଏଇ ସବୁକୁ ଦେଇକି ତାର ଗୋଟେ ଭଲ ସ୍ମୁଥ୍ ପେଷ୍ଟ ରେଡ଼ି କରିବି। ଧଣିଆ ପତ୍ର ଟିକେ ବେଶିକି ନେବେ, ଯେମିତି 6ରୁ 7ଟି ଗଛ। ଫାଷ୍ଟରେ ମୁଁ ଧଣିଆ ପତ୍ରକୁ କାଟି ନେଉଛି। ଟମାଟୋ, ରସୁଣ, କଞ୍ଚା ଲଙ୍କା।
ଆଉ ଅଦା। ଅଦାକୁ ବି ଏମିତି ଟିକେ ଛୋଟ ଛୋଟ କାଟି ନେବେ। ମସଲାକୁ ମୁଁ ଭଲ ଭାବରେ ବାଟି ରଖିଛି, ଦେଖନ୍ତୁ। ଏଠି ଗ୍ୟାସ୍ ଅନ୍ କରିକି ଗୋଟେ କରେଇ ବି ବସେଇ ଦେଇଛି। ଏଇ କରେଇରେ ଏବେ ମୁଁ ଦେଉଛି 2 ଚାମଚ ତେଲ। ତେଲଟି ଗରମ ହେବା ଭିତରେ ମୁଁ ଆଳୁର ଚୋପା ଛଡ଼େଇ ନେବି। ତେଲ ଗରମ ହୋଇଯାଇଛି। ଏବେ ମୁଁ ଏଠି ଫାଷ୍ଟ ଆଡ଼୍ କରୁଛି ଗୋଟେ କଟା ପିଆଜ। ପିଆଜଟିକୁ ଟିକେ ଭାଜିଲା ପରେ ଏବେ ମୁଁ ଏଇଠି ଦେଉଛି ଅଧା ଚାମଚ ଲଙ୍କା ଗୁଣ୍ଡ, ଆଉ ଆପଣମାନେ ଆପଣମାନଙ୍କ ଟେଷ୍ଟ ଅନୁସାରେ ଦେବେ। ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ। ତାପରେ ଯେଉଁ ସବୁ ପେଷ୍ଟ ତିଆରି କରିଥିଲି ମସଲାର, ଏବେ ମୁଁ ସେଇଟିକୁ ଆଡ଼୍ କରିଦେଉଛି। ସବୁ ମସଲାକୁ ଦେଲା ପରେ 2ରୁ 3 ମିନିଟ୍ ଭଲ ଭାବରେ ମସଲାକୁ ଭାଜି ନେବି। ଅଧା ଚାମଚ ଧନିଆ ପାଉଡ଼ର ଆଉ ଗୋଟେ ଚାମଚ ସବଜି ମସଲା। ମସଲାଟିକୁ 3ରୁ 4 ମିନିଟ୍ ଭାଜିବା ପରେ ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ଅଳ୍ପ ଟିକେ ପାଣି। ପାଣି ଦେଲା ପରେ ମସଲାକୁ ଆଉ ଟିକେ ଭାଜି ନେବି 1 ମିନିଟ୍ ଯାଏ। ଯଦି ମୋ ଭିଡ଼ିଓରେ ଆପଣମାନେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତଳେ ଆସୁଥିବା ବେଲ୍ ବଟନକୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏମିତି ଥରେ ଆପଣମାନେ ଆଳୁଦମ ତିଆରି କରିକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଭାତ, ରୁଟି, ପରଟା ସବୁ ସହିତ ଖାଇପାରିବେ। ଏବେ ମୁଁ ଏଇଠି ସବୁ ଆଳୁକୁ ଦେଇଦେଉଛି। ଟେଷ୍ଟ ଅନୁସାରେ ଲୁଣ। ଲୁଣ ଦେଲା ପରେ ଆଉ 1 ମିନିଟ୍ ଯାଏଁ ମସଲା ସହିତ ଆଳୁକୁ ଭଲ ଭାବରେ କଷି ନେବି। ଆଳୁ।
ମସଲା ସହିତ 1 ମିନିଟ୍ ଭାଜିବା ପରେ ଏବେ ମୁଁ ଏଇଠି ଆଡ଼୍ କରିଦେଉଛି ପାଣି। ତାପରେ ତରକାରୀଟି ଫୁଟିବା ପାଇଁ ମୁଁ ଏଇଠି କଭର କରିନେଉଛି। ଏବେ କଭର ଖୋଲି ଚେକ୍ କରିନେବା। ଦେଖନ୍ତୁ, ତରକାରୀଟି ରେଡ଼ି ହେଇଯାଇଛି। ତାର କଲର୍ଟି ଟିକେ ଗ୍ରୀନ୍, ଟିକେ ୟେଲୋ ଏଇ ଟାଇପ୍ର ହିଁ ରହିବ, ଯେହେତୁ ଏଠି ଧନିଆ ପତ୍ରର ପେଷ୍ଟ ପଡ଼ିଛି। କିନ୍ତୁ ଏଇ ଆଳୁଦମଟି ବହୁତ ଟେଷ୍ଟ ଲାଗିଥାଏ। ଆପଣମାନେ ଥରେ ନିହାତି ଟ୍ରାଏ କରିବେ। ଏବେ ଆସନ୍ତୁ ଯିବା ନେକ୍ସଟ ପ୍ରୋସେସକୁ ଆଉ ସବୁ ଚକୁଳି ଗୁଡ଼ିକ ତିଆରି କରିନେବା। ଏଇ ସେମ୍ ପ୍ରୋସେସରେ ସବୁ ଚକୁଳି ପିଠା ଗୁଡ଼ିକ ମୁଁ ତିଆରି କରିନେବି। କେତେ ସଫ୍ଟ ଆଉ ନରମ ହେଇଛି ବିରି ଚକୁଳି ଗୁଡ଼ିକ, ଆପଣମାନେ ଦେଖିଥିବେ ତ। ଫାଷ୍ଟରେ ମୁଁ ବିରିକୁ ବେଶୀ ସମୟ ବାଟିକି ରଖିନି, ମାନେ ପାଖାପାଖି 15-20 ମିନିଟ୍ ହେବ। ଦେଖନ୍ତୁ, ମୋର ରେଡ଼ି ହେଇଗଲା ବିରି ଚକୁଳି ଆଳୁଦମ। ଆଜିର ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ରଖୁଛି, ବାଏ ବାଏ। ଆଉ ମୋ ଭିଡ଼ିଓଟି ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ, ଚକୁଳି ପିଠାଟି କେତେ ସଫ୍ଟ ଆଉ ନରମ ହେଇଛି।